ଉଦ୍ଧାର ହେଲେ ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ଖୋର୍ଦ୍ଧାରୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। ମାନସିକ ପୂଜାଥିବାରୁ ସେ ରାମେଶ୍ବରମ ଯାଇଥିବା ସୂଚନା ମିଳିଛି। ଘରେ କାହାକୁ କିଛି ନ କହି ରାମେଶ୍ବରମ ଯାଇଥିଲେ ସରୋଜ। ବାଟରେ ମୋବାଇଲ ହଜିଯିବାରୁ ଘରକୁ ଫୋନ୍ କରିପାରିନଥିଲେ। ପରେ ଘରକୁ ଅଜଣା ନମ୍ବରରୁ ଫୋନ୍ କରି ବ୍ୟସ୍ତ ନ ହେବାକୁ କହିଥିଲେ। ପୋଲିସ ତାଙ୍କ ସହିତ ଯୋଗାଯୋଗରେ ରହିଥିଲା। ସେ ଘରକୁ ଫେରୁଥିବା ବେଳେ ତାଙ୍କୁ ଖୋର୍ଦ୍ଧାରୁ ଉଦ୍ଧାର କରି ଘରକୁ ଆଣୁଛି ପୋଲିସ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ମାନସିକ ପୂଜା ପାଇଁ ରାମେଶ୍ବରମ ଯାଇଥିଲେ ସରୋଜ ଏବଂ ମୋବାଇଲ ହଜି ଯାଇଥିବାରୁ କଲ୍ କରିପାରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟସ୍ତ ନ ହେବାକୁ ମଧ୍ୟ ଜଣାଇଥିଲେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ସରୋଜ ପାଢ଼ୀଙ୍କର ସୂଚନା ମିଳିଛି ଏବଂ ସେ କହୁଛନ୍ତି ଘରକୁ ପୂର୍ବରୁ ଜଣାଇଥିଲେ ମଧ୍ୟ। ଇଏ କେମିତି ଥିଲା ଏ ଯେଉଁ ଏତେ ଦିନର ସମୟ ଏବଂ ସମସ୍ତଙ୍କ ଅଗୋଚରରେ ରାମେଶ୍ବରମ ଯିବା? ଅରୁଣ।
ପୂର୍ବତନ ବିଧାୟକ ଯିଏକି ସରୋଜ ପାଢ଼ୀ ଯୋଉ ନିଖୋଜ ହୋଇଥିଲେ, ସେ ଉଦ୍ଧାର ହୋଇଛନ୍ତି, ଯାହାକି କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ଖୋର୍ଦ୍ଧାରୁ ବର୍ତ୍ତମାନ ନେଇକି ଯାହାକି ତାଙ୍କ ଭୁବନେଶ୍ୱର ଯୋଉ ରହିଛି ଆପାର୍ଟମେଣ୍ଟ ସେଟାକୁ ନେଇ ଯାଉଛି, ତାଙ୍କ ଘରେ ଛାଡ଼ି। ଯାହାକି ଘଟଣା ପଛରେ ଯାହାକି କ୍ୟାପିଟାଲ ଥାନା ଆଇଆଇସି ଯାହା ସୂଚନା ଦଉଥିଲେ କି ଟିକେ ଗତ ବୁଧବାର ଦିନ ସେ ଘରେ କାହାକୁ କିଛି ନ କହି ସିଧାସଳଖ ସେ ଯାହାକି ଟ୍ରେନ ମାଧ୍ୟମରେ ତାମିଲନାଡୁ ପଳାଇ ଯାଇଥିଲେ, ଯାହାକି ସେଠୁ ତାଙ୍କର ଯାହାକି ମାନସିକ ପୂଜା ଥିଲେ, ରାମେଶ୍ୱରମରେ ସେ ପୂଜା କରିବାର ଥିଲା, ସେଥିପାଇଁ ସେ ଘରକୁ କାହାକୁ କିଛି ନ କହି ସେ ସିଧାସଳଖ ପଳାଇ ଯାଇଥିଲେ। ତ ଯେହେତୁ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯିଏ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପୋଲିସ ମଧ୍ୟ ତାର ତଦନ୍ତ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ଯାହାକି ଏ ଗତ 2 ଦିନ ତଳେ କି ସରୋଜ ପାଢ଼ୀ ନିଜେ ଜଣେ ଅଜଣା ନମ୍ବରରୁ ଫୋନ କରିଥିଲେ ତାଙ୍କ ପୁଅଙ୍କୁ ଯେ ଘରେ କେହି କିଛି ବ୍ୟସ୍ତ ବା ବିବ୍ରତ ହେବାର ନାହିଁ, ମୁଁ ରାମେଶ୍ୱରମରେ ଅଛି ଆଉ ଏଠୁ ଖୁବ ଶୀଘ୍ର ଫେରିବି ବୋଲି ସେ କଥା କହିଥିଲେ। କହିବାର କିଛି ସମୟ ପରେ ମଧ୍ୟ ତାଙ୍କ ମୋବାଇଲଟି ସୁଇଚ ଅଫ୍ ହେଇଯାଇଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ସନ୍ଦେହ ପୁଣି ଥରେ ବଢି ଚାଲିଥିଲା। ତ ଏହାପରେ ଯାହାକି କ୍ୟାପିଟାଲ ଥାନା ପୋଲିସ ରାଜ୍ୟ ବାହାର ଯୋଉ ବି ଷ୍ଟେସନ ଅତିକ୍ରମ କରି କରି ଯାଇଛନ୍ତି, ସେ ଜିଲ୍ଲା ପୋଲିସ ସହିତ ଯୋଗାଯୋଗ କରିଥିଲା। ଏପରିକି ଯେତେବେଳେ ତାଙ୍କର ଗୋଆରେ ଥିବା କଥା ଲୋକେସନ ମିଳିଥିଲା, ସନ୍ଧାନ ମିଳିଥିଲା, ସେ ସମୟରେ ସ୍ଥାନୀୟ ପୋଲିସ ସହିତ ମଧ୍ୟ ସେ ଯୋଗାଯୋଗ କରିଥିଲେ। ଶେଷରେ ଯେହେତୁ ସେ ଏବେ ଯେତେବେଳେ ସେ ଫେରୁଥିଲେ, ଘରକୁ ଫେରୁଛନ୍ତି, ଯେତେବେଳେ ଏହାର ମଧ୍ୟ ଖବର ପାଇଥିଲା, ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା। କ୍ୟାପିଟାଲ ଥାନା ପୋଲିସର ଗୋଟେ ଟିମ୍ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଖୋର୍ଦ୍ଧା ଫେରୁଛନ୍ତି, ସେଇ ସମୟରେ ଖୋଦ୍ ଯିଏକି ଥାନା ଅଧିକାରୀ, କ୍ୟାପିଟାଲ ଥାନା ଆଇଆଇସି, ସେ ମଧ୍ୟ ତାଙ୍କୁ ନେଇକରି ବର୍ତ୍ତମାନ ତାଙ୍କ ଘରେ ଏବେ ଛାଡିଛନ୍ତି। ତ କୋଉଠି ନା କୋଉଠି ପୋଲିସ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଅଧିକ ବୟାନ ରେକର୍ଡ କରିବ, କାହିଁକି ନା ସେ ମାନସିକ ଥିବା କଥା କହୁଛନ୍ତି, ଘରେ କାହାକୁ ନ କହି ଯାଇଥିବା କଥା କହୁଛନ୍ତି। ତ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଏ ଦିଗରେ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିବା ପରେ, ତଦନ୍ତ କରିବା ପରେ ତାହା ତ ସ୍ପଷ୍ଟ ହେଇପାରିବ। ତ କୋଉଠି ନା କୋଉଠି ଏ ଯୋଉ କଥାକୁ ନେଇକି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକି ଜଣେ ପୂର୍ବତନ ବିଧାୟକ ଆସ୍କାର ଜଣେ, ପୂର୍ବରୁ ସେ କଂଗ୍ରେସ ଥିଲେ, ପରବର୍ତ୍ତୀ ସମୟରେ ସେ କଂଗ୍ରେସ ଛାଡି ସ୍ୱାଧୀନ ବିଧାୟକ ଭାବରେ ସେ ମାନେ ରହିଥିଲେ। ତ ଏଇଆର ଭିତରେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ମାନସିକ କଥା ଆସୁଛି, ପୂଜା କଥା ଆସୁଛି, କାହାକୁ ନ କହି ସେ ପଳେଇଯିବା କଥା କହୁଛନ୍ତି, କୋଉଠି ନା କୋଉଠି ରହସ୍ୟ କଥାକୁ ଲାଗି ରହିଥିଲା।
ଠିକ ଅଛି, ଏବେ ବି ଲାଗୁଛି ଯେ କିଛି ରହସ୍ୟ ରହିଛି।
ଶେଷରେ ଏ ରହସ୍ୟରେ ପୂର୍ଣ୍ଣଚ୍ଛେଦ ପଡିଛି।
ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଥିଲେ ଆମ କ୍ରାଇମ୍ ରିପୋର୍ଟର, ସମ୍ପର୍କରେ ଚର୍ଚ୍ଚା କରୁଥିଲେ।